ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ଆଜି ଆମେ ଅଳ୍ପ ସମୟ ବାକ୍ୟ ଆଲୋଚନା କରିବା। ତାହା ହେଉଛି କଲସୀ ପୁସ୍ତକ 3 ପର୍ବର 16 ପଦ। ସେଇଠି ଏଠାରେ ଏମିତି ଲେଖା ଅଛି ଯେ ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମଠାରେ ବାସ କରୁ, ତାପରେ ଗୀତ, ସ୍ତୋତ୍ର, ସଂକୀର୍ତ୍ତନ ଦ୍ୱାରା ତାଙ୍କର ପ୍ରଶଂସା କର, ଏ ପ୍ରକାର ଲେଖା ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଦେଖନ୍ତୁ ଦୁନିଆରେ କ'ଣ ଚାଲିଛି। ଲୋକମାନେ ବାକ୍ୟ ଶିଖିବାରେ କ'ଣ ଅଭ୍ୟାସ କରନ୍ତି କି? ସେମାନେ ବାକ୍ୟ ଶିଖିବାକୁ ଚାହାନ୍ତି କି? ବାକ୍ୟ ଜାଣିବା ଦରକାର ବୋଲି ମନେ କରନ୍ତି କି? ନାହିଁ। ଲୋକମାନେ, ପ୍ରଚାରକମାନେ ସମସ୍ତେ ପ୍ରକୃତରେ ଗୋଟେ ଲାଇନରେ ଯାଉଛନ୍ତି, ତାହା ହେଉଛି ସୁସ୍ଥତା, ଆରୋଗ୍ୟତା, ଭାବବାଣୀ, ପରଭାଷା, ପବିତ୍ରାତ୍ମାଙ୍କର ଦାନ। ବାଇବେଲରେ କେଉଁ ସମୟରେ କ'ଣ ହେଲା ଏବଂ ଏବେ ଆମେ କ'ଣ ଜାଣିବା ଉଚିତ, ଏହି ପର୍ଯ୍ୟନ୍ତ ଆମ ଲୋକମାନେ ସେ ଉପରେ ସଚେତନ ନୁହନ୍ତି। ଦେଖନ୍ତୁ, ବାଇବେଲରେ ଆମେ କ'ଣ ମୁଖ୍ୟ ବିଷୟ ଆମ ପାଇଁ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ଗୋଟେ ମିଟିଂକୁ, ସଭାକୁ ଯାଆନ୍ତୁ, ନାସ, ଗୁଡ଼ାଖୁ, ସିଗାରେଟ, ମଦ, ପୁଅ ଝିଅମାନଙ୍କର କାହାଣୀ, ଏଇ ଜଗତର ରଙ୍ଗ ରହସ୍ୟ ଛଡ଼ା ବାକ୍ୟ ପ୍ରଚାରିତ ହେଉନାହିଁ। ତେବେ ଆମ ଲୋକମାନେ ବାକ୍ୟ କେମିତି ଜାଣିବେ? ଲୋକ ଯଦି ବାକ୍ୟ ପ୍ରଚାର କରୁନାହାନ୍ତି, ଲୋକ କେମିତି ବାକ୍ୟ ଜାଣିବେ? ଆପଣ ଯେବେ ବି ଯିବେ, ନାସ ଛାଡ଼, ମଦ ଛାଡ଼, ଗଣ୍ଡଗୋଳ ଛାଡ଼, ପରସ୍ପର ଶତ୍ରୁତା ଛାଡ଼, ଏଇଗୁଡ଼ାକ ଶିକ୍ଷା ଦେବା ଉଚିତ। କିନ୍ତୁ ସବୁବେଳେ କ'ଣ ଶିକ୍ଷା ଦେବା ଉଚିତ କି? ସବୁବେଳେ ତ ସମାନ ଶିକ୍ଷା ଆବଶ୍ୟକ କି? ବାକ୍ୟ ଏତେ ଗୁଡ଼ାଏ ଲେଖା ହେଇଛି, ସେ ବିଷୟ କିଏ ପ୍ରକୃତରେ ଆଲୋଚନା କରିବ? ସେଟା କାହା ପାଇଁ ଲେଖା ଅଛି? ଯେବେ ଗଲେ ବି ଗୋଟେ ନିର୍ଦ୍ଦିଷ୍ଟ ଧାରାରେ କ'ଣ ବାକ୍ୟ ଅଛି କି? ଭେରାଇଟି ବାକ୍ୟ ଅଛି ଆଜ୍ଞା। ବାଇବେଲରେ 10ଟି ସିଦ୍ଧାନ୍ତ ବିଷୟରେ ଲେଖା ଅଛି। କାହିଁ ଆମର ବିଶ୍ୱାସୀମାନେ ଜାଣିଛନ୍ତି? ବାଇବେଲରେ 7ଟା ଯୁଗ ସହିତ ମୁଖ୍ୟ 3ଟି ଯୁଗ ବିଷୟରେ ବାଇବେଲ କହେ, ଯାହାକି ମଣିଷର ପରିତ୍ରାଣ ବିଷୟରେ ସ୍ପଷ୍ଟ କରେ। କାହିଁ ଆମ ଲୋକମାନେ ଜାଣିଛନ୍ତି କି? ବାଇବେଲରେ ସଜାତି କିଏ, ବିଜାତି କିଏ, ତାହା ବି କ୍ଲିୟର ଲେଖା ହେଇଛି। କାହିଁ ଆମ ଲୋକ ଜାଣିଛନ୍ତି କି? ଆମ ଲୋକ କ'ଣ ଜାଣନ୍ତି? ଖ୍ରୀଷ୍ଟିଆନ ହେଲେ ଆମେ ସଜାତି ହେଲୁ ବୋଲି ଜାଣିଛନ୍ତି। କିନ୍ତୁ ବାଇବେଲରେ ଖ୍ରୀଷ୍ଟିଆନ ହେଲେ ସଜାତି ନାହିଁ। ପ୍ରକୃତରେ ବିଜାତି କେମିତି ହେଲା ସେଟା ଜାଣିବାର ଅଛି। ବଡ଼ ଦୁଃଖର ବିଷୟ, ହାସ୍ୟାସ୍ପଦ ବିଷୟ, ଆମେ ସଜାତି ବିଜାତିର ଅର୍ଥ ହିଁ ଜାଣିନୁ। ଖ୍ରୀଷ୍ଟିଆନ ହେଲେ ସଜାତି ବୋଲି କହୁଛୁ, କିନ୍ତୁ ସେଠି ସୁନତ ହେଲେ ସଜାତି ହୁଏ। ଆଦି ପୁସ୍ତକ 17, ସୁନତ ଯେଉଁମାନେ ହୁଅନ୍ତି ନାହିଁ ସେମାନେ ବିଜାତି ବୋଲି ଲେଖା ଅଛି। ଦେଖନ୍ତୁ, ତେବେ କେମିତି ଆମେ ଶିଖୁଛୁ ବାଇବେଲ? ବାଇବେଲର ଜ୍ଞାନ କାହିଁ ଆମ ପାଖରେ? ଖାଲି ସେ ନାସ ଗୁଡ଼ାକ ସିଗାରେଟରେ ରହିଗଲୁ ଆମେ, ଭୂତ ପ୍ରେତ ସୁସ୍ଥତା ଉପରେ ରହିଗଲୁ ଆମେ। ଆଉ ଧୀରେ ଧୀରେ ଲୋକମାନେ ନିଜର ନାମ କମେଇବା ପାଇଁ ଆଉ ନିଜକୁ ସ୍ଥାପନ କରିବା ପାଇଁ ଭାବବାଣୀରେ ବ୍ୟସ୍ତ ରହିଛନ୍ତି। କିଏ କେମିତି ହେବ, ଭବିଷ୍ୟତରେ କେମିତି ହେବ। ଗୋଟେ ଦୁଃଖର ବିଷୟ ଆଜ୍ଞା। ମାନେ ଏବେ ଯେଉଁ ଭାବବାଣୀ ମାନେ ଯେଉଁ କରୁଛନ୍ତି ବା ଯେଉଁ ଭାବବାଦୀ ମାନେ ଅଛନ୍ତି, ଏତେ ବିଷୟ ଗୁଡ଼ାକ ଘଟୁଛି, ସେ ଉପରେ ସେମାନେ ଭାବବାଣୀ କରୁନାହାନ୍ତି। ଏଇଟା ଘଟିଲା ପରେ ଜଣାପଡ଼ୁଛି, ଘଟିଲା ପରେ ଜାଣୁଛୁ ଆମେ। କରୋନା ହେଲା, ବଡ଼ ବଡ଼ ସମସ୍ୟା ହେଉଛି, କେଡ଼େ ବଡ଼ ଭୂମିକମ୍ପ ମାନେ ହେଉଛି, କାହିଁ ଲୋକ କାହିଁ ଭାବବାଣୀ କରୁନାହାନ୍ତି ତ? କିନ୍ତୁ ଲୋକ ତଥାପି ସେ ପଥରେ ଯାଆନ୍ତି। ସେଥିପାଇଁ ପ୍ରଥମ ପ୍ରଥମ କରନ୍ତି, ଆପଣ ଯଦି 15:19 ଦେଖିବେ, ଯଦି କେବଳ ଏହି ଜୀବନ ନିମନ୍ତେ ଆମମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଠାରୁ ଆମେ ଦୁର୍ଭାଗ୍ୟ ଲେଖା ଅଛି। କେବଳ ଏହି ଜୀବନ ନିମନ୍ତେ ଭରସା। ଏହି ଜୀବନ ମାନେ କ'ଣ? ଖାଲି ସାଂସାରିକ ପାଠ ପଢ଼ିବା, ଖାଇବା ପିଇବା, କେମିତି ଭବିଷ୍ୟତ ହେବ ଭାବବାଣୀ କରିଦିଅ, ପ୍ରାର୍ଥନା କରିଦିଅ, ସୁସ୍ଥ, ଏତିକି ଆକା। ସ୍ୱର୍ଗ କେମିତି ଯିବାକୁ ହେବ, ପରିତ୍ରାଣ କେମିତି ପ୍ରକୃତରେ ମିଳିବ, ମୁଁ କେମିତି ପାପୀ କେମିତି ଉଦ୍ଧାର ପାଇବି, ପାପ କେମିତି ପ୍ରବେଶ କଲା, ପାପରୁ କେମିତି ମୁକ୍ତି, ଏଇ ଷ୍ଟୋରି କାହିଁ ଆସୁନାହିଁ? ବ୍ୟବସ୍ଥା ସମୟ କେମିତି ଥିଲା, ମୋଶାଙ୍କ ସମୟ, ଦାଉଦଙ୍କ ସମୟ କେମିତି ଥିଲା, ନୋହଙ୍କ ସମୟରେ କେମିତି, ଏବେ ପ୍ରକୃତରେ କେମିତି? କାହିଁକି ଦେଖନ୍ତୁ, ପ୍ରେରିତ 10 ପର୍ବରେ ଯେଉଁ ପିତର ଦର୍ଶନ ଦେଖୁଛନ୍ତି, ସେଠି କ'ଣ ଲେଖା ଅଛି? ଏଇ ସବୁ ଗୁଡ଼ାକ ତୁମେ ଖାଅ, ଯେଉଁଟା ସ୍ୱର୍ଗରୁ ଓହ୍ଲେଇ ଆଉଛି, ସବୁ ପ୍ରାଣୀମାନଙ୍କୁ ମାରିକି ଖାଅ ବୋଲି ଲେଖା ଅଛି।
ପିତର କହୁଛନ୍ତି, ପ୍ରଭୁ, ଏଇଟା ଅଶୁଚି, ମୁଁ ଖାଇବି ନାହିଁ। ହଁ, ଏଇଟା ଦିନେ ଅଶୁଚି ହେଇକି ଥିଲା, ଲୋକ ଖାଉନଥିଲେ। ଲୋକମାନେ କିଏ? ଯିହୁଦୀମାନେ ଖାଉନଥିଲେ। କିନ୍ତୁ ଏବେ କାହିଁକି କୁହାହେଉଛି? ହଁ, ସେଟା ସଜାତି ବିଜାତି ଉପରେ କଥା ଅଛି, କିନ୍ତୁ ତାର ଅର୍ଥ ଅଛି। କାହିଁ ଆମେ ସେଇ ଶିକ୍ଷା ଶିଖୁଛୁ କି ନାଇଁ? ସେମିତି ଆମେ ଶିକ୍ଷା ଶିଖୁନୁ। ଚର୍ଚ୍ଚକୁ ଯିବୁ, ସାକ୍ଷ୍ୟ ଦିଅ ମାନେ କ'ଣ? ସୁସ୍ଥତା ପାଇଲ ନା ନାହିଁ? ଗଲାଥର ପ୍ରାର୍ଥନା ହେଇଥିଲା, ଚାକିରି ମିଳିଲା କି ନାହିଁ? ଖାଲି ଜାଗତିକ ବିଷୟରେ ଆମେ ବିଶ୍ୱାସ କରିଛୁ। ଆଉ ଭାବବାଣୀ କଲା ଲୋକ ପଛରେ, ସୁସ୍ଥ କରିବା ପାଇଁ ବହୁତ ଲୋକ ପଛରେ ଯେ ଏଇଟା ଆରୋଗ୍ୟ ତେଲ, ଆରୋଗ୍ୟ ପ୍ରାର୍ଥନା, ସୁସ୍ଥ ପାଇଁ ପ୍ରାର୍ଥନା ହେଇଛି, ସୁସ୍ଥ ପାଇଁ ତେଲ, ଏଇ ସମସ୍ତ ପଛରେ ଆମେ ଚାଲିଛୁ। କିନ୍ତୁ ମଲା ପରେ ମୁଁ କୁଆଡ଼େ ଯିବି ସେଇଟା ନାହିଁ। ବିଶେଷ କରି ଆମ ଲୋକମାନଙ୍କ ପାଖରେ ନାହିଁ କି ବାକ୍ୟ ହିଁ ନାହିଁ। ଇଆଡ଼େ ବାକ୍ୟ ପ୍ରଚୁର ଭାବରେ ବାସ କରୁ ଲେଖା ହେଇଛି, କାହିଁ ନାହିଁ? ଆଉ ବାକ୍ୟରେ ଭିନ୍ନ ଭିନ୍ନ ମତ ଅଛି। ବ୍ୟବସ୍ଥା ପାଳନ ଦ୍ୱାରା ଧାର୍ମିକତା ଅଛି, କେବଳ ଅନୁଗ୍ରହ ଦ୍ୱାରା ଧାର୍ମିକତା ଅଛି। ବ୍ୟବସ୍ଥା ପାଳନ କର, ବ୍ୟବସ୍ଥା ପାଳନ କର ନାହିଁ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଲେ ପରିତ୍ରାଣ ମିଳିବ, କେବଳ ଅନୁଗ୍ରହରେ ପରିତ୍ରାଣ ମିଳିବ। ଭିନ୍ନ ଭିନ୍ନ ଲେଖା ଅଛି। ତଥାପି ଆମେ ସେ ଉପରେ ଆମେ ଧ୍ୟାନ ନାହିଁ। ବାଇବେଲ କ'ଣ କହୁଛି ଆମେ ଧ୍ୟାନ ନାହିଁ, ସେଟା ମାଡ଼ି ଚାଲ। ହଁ, ମାନେ ଦରକାର ନାହିଁ ସେଟା। ଆମେ ପ୍ରାର୍ଥନା କରୁଛୁ, ଆରାଧନା କରୁଛୁ, ଖ୍ରୀଷ୍ଟିଆନ ଗୀତ ଗାଉଛୁ, ବାଇବେଲ ଧରିଛୁ, ଯଥେଷ୍ଟ। କିନ୍ତୁ ଆମ ପାଖରେ ବାଇବେଲ ନାହିଁ। ଅନେକ ଲୋକମାନେ କହନ୍ତି, ଆପଣ ବେଶୀ ଜାଣିଲେ, ଆପଣ କୁଆଡ଼େ ଯାଇଥିଲେ, ଆପଣ କାହିଁକି ଏମିତି ପ୍ରଶ୍ନ କରୁଛନ୍ତି? ମୁଁ କୁଆଡ଼େ ଯାଇଥିଲି? ମୁଁ ତ ଅଛି ନା। ଆଉ ମୁଁ ଏବେ ପ୍ରକୃତରେ କହିବାକୁ ଚାହେଁ, ଆମେ ପ୍ରକୃତରେ ଏତେ ଯଦି ବାଇବେଲ ସମସ୍ୟା ଅଛି, ଖ୍ରୀଷ୍ଟିଆନ ଲୋକମାନେ ଜାଣିପାରୁନାହାନ୍ତି, କାହିଁକି ଆମେ ଜମା ହେଇକି କାହିଁକି ବାଇବେଲର ସମସ୍ୟା ସମାଧାନ କରୁନୁ? କିନ୍ତୁ ନିଜର ବିଶ୍ୱାସୀମାନଙ୍କୁ ଠକି ଠକି ନେବାଟା, ଦାନ ଦଶମାଂଶ ଖାଇବା ପାଇଁ, ଏବଂ ଯେଉଁ ସଂସ୍ଥାରେ ଆମେ କାମ କରୁଛୁ ସେମାନେ ଆମକୁ ପ୍ରଶ୍ନ କରିବେ, ତୁମର ଭାଇ ଭଉଣୀ କୁଆଡ଼େ ଗଲେ? ତେଣୁ ସେଇଠି ଆଉ ଭଲ ଶିକ୍ଷା ଦରକାର ନାହିଁ। ମୁଁ ଯେଉଁଟା ଚଲେଇଛି ଚାଲୁ। ମାନେ ନିଜକୁ ସେଭ୍ କରବାଟା, ବିଶ୍ୱାସୀ ସେଭ୍ ନାହିଁ, ନିଜକୁ ଆଉ କ'ଣ ସେଭ୍? ଖାଇବା ପିଇବା, ସ୍ୱର୍ଗ ଯିବାର ତ ପ୍ରଶ୍ନ ନାହିଁ। ହେଲେ ବାଇବେଲର ଉଦ୍ଦେଶ୍ୟ କ'ଣ? ଖାଇବା ପିଇବା, ଭୂତଗ୍ରସ୍ତ, ଭାବବାଣୀ, ତେଲ ଏତିକିରେ ନା ୟାର ଉଦ୍ଦେଶ୍ୟ ଅଛି? ବାଇବେଲରେ ଆହୁରି ଲେଖା ଅଛି, ନୂତନ ସ୍ୱର୍ଗ, ନୂତନ ପୃଥିବୀ। କାହିଁ ଆମେ ଜାଣିଛୁ? କେବେ ଜାଣିବା? ନାଇଁ, ବଡ଼ ବଡ଼ ପ୍ରଚାରକମାନେ ସିନା ଜାଣିବେ, ବକ୍ତାମାନେ ଜାଣିବେ, ହେଲେ ଆମେ କେବେ ଜାଣିବା? ଆମ ପାଇଁ ସମ୍ଭବ ନାହିଁ। ହଁ, ସମ୍ଭବ ନାହିଁ। କାହିଁକି ଲୋକ କହନ୍ତି ବାଇବେଲ ଦ୍ୱିଧାର ଖଡ଼ଗ, ଟା ଜାଣି ହେବ ନାହିଁ। ବାଇବେଲ ପ୍ରକାର ସେମିତି ନାହିଁ, ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର ଲେଖା ଅଛି। କିନ୍ତୁ ଆମେ ଗୋଟେ ନୂଆ ନାମ ଦେଇଦେଇଛୁ, ବାଇବେଲ ଦ୍ୱିଧାର ଖଡ଼ଗ ପରି, କିନ୍ତୁ ସେମିତି ନାହିଁ। ମୁଁ କହିବାକୁ ଚାହୁଁଛି, ଆମେ କେବେ ବାଇବେଲର ଜ୍ଞାନ ପାଇବା, କେବେ ଶିଖିବା? ଆପଣମାନେ ଯଦି ଦେଖୁଛନ୍ତି ମୋତେ, ଆପଣମାନେ ମୋତେ ଡାକନ୍ତୁ। ବାଇବେଲର ସତ୍ୟତା କେମିତି ପ୍ରକାଶ କରିବାର ଆବଶ୍ୟକ ଅଛି। କିଏ କେମିତି ଆଇଡ଼ିଆ କଲା ସେମିତି ପ୍ରଚାର କରିଦେଉଛନ୍ତି। ସବୁ କାଳ୍ପନିକ କାହାଣୀ, ମନୋଭାବର କାହାଣୀ ପ୍ରଚାର କରନ୍ତି। ଯେଉଁ ଉପରେ ଲେଖା ଥିବ ସେ ଉପରେ ନାହିଁ, ମଣ୍ଡଳୀର ପରିସ୍ଥିତି, ଭାଇ ଭଉଣୀ ପରିସ୍ଥିତି ସହିତ ସେଟା କେମିତି ଖାପ ଖାଇବ ସେ ଉପରେ ପ୍ରଚାର କରନ୍ତି। ହେଲେ ଯେଉଁ ସମୟରେ ବାକ୍ୟ ଲେଖାଗଲା, ଯୀଶୁ କହିଲେ, ସେହି ସମୟରେ ଆପଣଙ୍କର ପରିସ୍ଥିତି ଅନୁସାରେ କହିଲେ କି? ଏଇଠି ଯେଉଁ ଏ ଗାଁରେ ପରିସ୍ଥିତି ହେବ ତାକୁ ଧରି କହିଲେ କି? ମନେକର ହଁ କହିଲେ ବି, ଆଚ୍ଛା, ଏ ବାକ୍ୟ ଏ ଗାଁର ପରିସ୍ଥିତି ପାଇଁ ସମାନ, ଅନ୍ୟ ଗାଁ ପାଇଁ ମଧ୍ୟ କେମିତି ସମାନ? ନାଇଁ, ତାକୁ ଟିକେ ଚେଞ୍ଜ କରାହେବ ନା। ଆରେ, ଏ କେମିତିକାର ବିଷୟ ଏଇଟା? ସେଥିପାଇଁ ବେଶୀ ସମସ୍ୟାରେ ଅଛି ଦୁନିଆ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଗ୍ରତ ହେବାର ଆବଶ୍ୟକ ଅଛି। ମୁଁ କାହା ବିରୁଦ୍ଧରେ କହୁନାହିଁ। ଏ ଭବିଷ୍ୟତ ବକ୍ତା, ଅମକ ଲୋକ, ଏ ବଡ଼ ଲୋକ, ଆଉ ଯାହା ଯାହା ପଛରେ ବେଶୀ ଲୋକ ଯାଉଛୁ, ସେଇଟା ଦେଖନ୍ତୁ ନାହିଁ, ବାକ୍ୟ ଶିଖନ୍ତୁ। ଆଉ ମୋତେ ବି ଆପଣମାନେ କମେଣ୍ଟ କରନ୍ତୁ, ପ୍ରଶ୍ନ କରନ୍ତୁ। ଆଉ କମେଣ୍ଟ ଯଦି କରିବେ, ଯଦି ନମ୍ବର ମାଗିବେ, ନମ୍ବର ଦେବି। ଆଉ ବହୁତ ବିଷୟ ଆମେ ଆଲୋଚନା କରିବା। ମୋର କହିବାର ବିଷୟ ହେଉଛି, ବାଇବେଲର ଅର୍ଥ ହେଉଛି ଆମେ ବାକ୍ୟ ଶିଖିବା। ବାକ୍ୟ ବିନା କିଛି ହେବ ନାହିଁ। ବିଶ୍ୱାସ ବାକ୍ୟ ଶୁଣିବା ଦ୍ୱାରା ଆସେ, ରୋମୀ 17ର 10ର 17। ସେଥିପାଇଁ ବାକ୍ୟ ହେଉଛି ମଣିଷ ପାଇଁ ମୁଖ୍ୟ। ଆଉ ଆଜି ପାଇଁ ଏତିକି କହିବି। ଆପଣମାନେ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ କରି କଥାବାର୍ତ୍ତା ହେଇପାରିବେ। ରହୁଛି, ପ୍ରେଜ୍ ଲର୍ଡ଼।